ଶ୍ମଶାନ ଜମିରେ ରାସ୍ତା ନିର୍ମାଣ ନିମନ୍ତେ ଏନ୍ଓସି ପ୍ରଦାନକୁ ବିରୋଧ କଲେ ଆର.ଉଦୟଗିରି ଗ୍ରାମବାସୀ। ଏଚପିସିଏଲ ଗ୍ୟାସ ଡିଲରଙ୍କୁ ଗଜପତି ଜିଲ୍ଲା ପ୍ରଶାସନ ଶ୍ମଶାନ ଜମିରେ ରାସ୍ତା ନିର୍ମାଣ ସକାଶେ ଏନ୍ଓସି ପ୍ରଦାନକୁ ବିରୋଧ କରି ଗଜପତି ଜିଲ୍ଲା ଆର.ଉଦୟଗିରି ଖ୍ରୀଷ୍ଟିୟାନ ସାହି ବାସିନ୍ଦା ବିରୋଧ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ବି.ଏଲେୟା ରେଡି ଦାବିପତ୍ରଟି ଗ୍ରହଣ କରିଥିଲେ। ସେମାନଙ୍କ ଅଭିଯୋଗ ମୁତାବକ, କୌଣସି ବ୍ୟକ୍ତି ବିଶେଷ ଗ୍ୟାସ ଡିଲରସିପ ପାଇବାକୁ ହେଲେ ନିଜସ୍ୱ ଜାଗା ସମେତ ଅନୁଷାଙ୍ଗିକ ବ୍ୟବସ୍ଥା ରହିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଆର.ଉଦୟଗିରିରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2017 ମସିହାରୁ ଆର.ଉଦୟଗିରି ଗ୍ରାମର ଗିରିଜା ନାୟକ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ରୀନା ନାୟକ ହିନ୍ଦୁସ୍ଥାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ଗ୍ୟାସ ଡିଲରସିପ ପାଇଛନ୍ତି, ଯାହାକି ଏକ ପତିତ କିସମର ସରକାରୀ ଜାଗା ଅଟେ। ଉକ୍ତ ପ୍ଲଟକୁ ଖ୍ରୀଷ୍ଟିୟାନ ସମ୍ପ୍ରଦାୟର ଲୋକମାନେ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଶ୍ମଶାନ ଭାବେ ବ୍ୟବହାର କରିଆସୁଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି।
ସେ ଆମର 500 ବର୍ଷର ପୁରୁଣା ଶ୍ମଶାନ ଘାଟ, ସେଇଟା ଆଜି ଆମର ଜଣେ ଧନୀ ବ୍ୟକ୍ତି ହେଇଥିବା ଯୋଗୁଁ ସେ ନିଜର ଅକ୍ତିଆର କରିବାକୁ ଚାହୁଁଛି। ଆଉ ସେଇଠି ଦେଖନ୍ତୁ, ଆଜି ଯଦି ଜଣେ ସେଇଠି ଗ୍ୟାସ୍ ଇଏ କରିବ, ଦୋକାନ କରିବାକୁ ଚାହୁଁଛି ବୋଲେ ତାର ନିଜସ୍ୱ ଜାଗା ହେବା ଦରକାର। କିନ୍ତୁ ସେଇଟାକୁ ସେ ଆମର ମଶାଣି ଜାଗା ଉପରେ ସେଇଟାକୁ ଅକ୍ତିଆର କରି ଚାଲିଛି। ସେ ନିଜସ୍ୱ ଜାଗା ଯଦି ନାହିଁ, ତା ଦେଖନ୍ତୁ, ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ଇଏ ସୁନସାନ ପାଇଁ ରାସ୍ତା ହେଇପାରିଲାନି ତାର, କିନ୍ତୁ ପର୍ସନାଲ ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ସହାୟତା କରି ଅନୁକମ୍ପାକୁ ରାସ୍ତା ବି ଦେଇସାରିଲାଣି। ଏଇଟା କେଉଁ ଇଏର ଅଧିକାରରେ ହେଲା? ଆର ଜବାବ ଆମେ ଆଜି ଇଏ କରି ମାଗିବା ପାଇଁ ଆସିଛୁ।
ଆମର ଗୁହାରି କରିବା ପାଇଁ ଶ୍ମଶାନ ଜାଗା ଉପରେ ରିକ୍ୱେଷ୍ଟ କରିକି ଆମେ ଗୁହାରି କରିବା ପାଇଁ ଆସିଛୁ। ବର୍ତ୍ତମାନ ପାଇଁ ବାହାରୁ ଆସିକି ସେଇଠି ଘର ଦ୍ୱାର କରିକି ରୋଡ଼ ବି କରିସାରିଲେଣି। ଶ୍ମଶାନ ଜାଗା ପାଇଁ ରୋଡ଼ ଖଣ୍ଡେ ବି ଆମେ କେତେ ଗୁହାରି କଲେ ବି ରୋଡ଼ ଖଣ୍ଡେ ନଥିଲା। ଯେଉଁ ଜାଗାରେ କି ଗ୍ୟାସ୍ ଫ୍ୟାକ୍ଟ୍ରି ହେଇଛି, ଆମର ଖ୍ରୀଷ୍ଟିଆନ ଧର୍ମରେ ଶହ ଶହ ଲୋକ ଶ୍ମଶାନ ଜାଗାକୁ ଯାଉଛୁ। ଯଦି ଗ୍ୟାସ୍ ଫୁଟିଗଲେ ବହୁତ ଲୋକ ହଇରାଣ ହେବେ। ବର୍ତ୍ତମାନ ପାଇଁ ସେ ଜାଗା ବି ତାଙ୍କର ନାହିଁ। ବର୍ତ୍ତମାନ ପାଇଁ ଶ୍ମଶାନ ଜାଗାଟା ସେଇଟା ଜବରଦସ୍ତ ମାଡ଼ି ବସି ସେ ଘର ଦ୍ୱାର କରିକି ହାଙ୍ଗାମା କରିକି ଆମମାନଙ୍କୁ ଦବେଇବା ପାଇଁ ଚେଷ୍ଟା କରୁଛି। ଏଥିରେ ଆମେ ସରକାରକୁ ଜଣାଉଛୁ, ଆପଣମାନେ ମିଡ଼ିଆ ଥାଇକି ଆମ ପ୍ରତି ଟିକେ ଧ୍ୟାନ ଦେଲେ ଆମେ ସେ ଜାଗାଟାକୁ, ଶ୍ମଶାନ ଜାଗାଟାକୁ ଆମେ ଉପକୃତ ହେଇପାରିବୁ। 2016ରୁ ବର୍ତ୍ତମାନ ପାଇଁ 2016-17ରୁ କେସ୍ଟା ଆମର ଚାଲିଛି। କେସ୍ଟା ଦାବି କରିକି ଆସୁଛୁ। ବର୍ତ୍ତମାନ ପାଇଁ କଲେକ୍ଟର ବି ସିଗ୍ନେଚର କରିକି ଦେଇଥିଲେ ସେଇଟା ବନ୍ଦ କରିବା ପାଇଁ। ବର୍ତ୍ତମାନ ପାଇଁ ତାଙ୍କୁ ଏନ୍ଓସି ଦେଲା କିଏ? ସେ ଜାଗାର ପଟ୍ଟା ତା ନାଁରେ ହେଲା କେମିତି? କେତେ ଲୋକ ଆମେ ଦାବି କରିକି ଆସୁଛୁ, ହେଲେ ବି ତାଙ୍କ ଉପରେ ପଟ୍ଟା ହେଇଗଲା। ସେଟା କିଏ ଦେଲା? ଏନ୍ଓସି କିଏ ଦେଲା? ଏନ୍ଓସି ଦିଆହେଇଛି ସେଥିରେ ଆମର ଶ୍ମଶାନ ଜାଗା ତାଙ୍କୁ ଦେଲା କିଏ? ଆମେ ମାଗିଲେ କ'ଣ ପାଇଁ ମିଳୁନି?
2017 ମସିହାରୁ ଉକ୍ତ ସ୍ଥାନରେ ରାସ୍ତା ନିର୍ମାଣ ନକରିବା ଓ ଗ୍ୟାସ୍ ଗୋଦାମ କରିବା ନିମନ୍ତେ ଏନ୍ଓସି ପ୍ରଦାନ ନକରିବାକୁ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇ ଆସୁଛନ୍ତି। ଏନେଇ ଆର.ଉଦୟଗିରି ଗ୍ରାମର ସୁନିତା ପାତ୍ର ନାମକ ଜଣେ ମହିଳା ଏହାକୁ ବିରୋଧ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ଆଣିଥିଲେ। ଅଭିଯୋଗକାରୀମାନେ ଜିଲ୍ଲା ପ୍ରଶାସନ କିପରି ଏନ୍ଓସି ପ୍ରଦାନ କଲା ତାର କୈଫିୟତ ମାଗିଛନ୍ତି। ବର୍ତ୍ତମାନ ଏଚପିସିଏଲ ଗ୍ୟାସ ଡିଲରସିପ ପାଇଥିବା ରୀନା ନାୟକ ସେମାନଙ୍କ ପିତୃପୁରୁଷଙ୍କ କବର ଉପରେ ଗ୍ୟାସ୍ ଗୋଦାମ, ଯାନବାହନ ଚଳାଚଳ କରିବା ନିମନ୍ତେ ରାସ୍ତା ତିଆରି କରିବେ। ଯଦି ଗ୍ୟାସ୍ ଗୋଦାମରେ ଦୁର୍ଘଟଣା ଘଟେ, ତେବେ ଜୀବନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।